ଦର୍ଶକ ବନ୍ଧୁ, ମୁଁ ଦିଲ୍ଲୀପ ପୁଣି ଥରେ ଆଉ ଏକ ସୁନ୍ଦର ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଦେଖିବା ତାଳଚେର ଯେଉଁ ରାଜବାଟିକା ରହିଛି। ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କେମିତି ରହିଛି ରାଜବାଟିକାରେ, କ'ଣ ରାଜା ମହାରାଜା କେମିତି ଭିତରେ ରହୁଥିଲେ, କ'ଣ କେମିତି ରହିଛି ସବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆମେ ବର୍ତ୍ତମାନ ଆମର ଟ୍ରାଫିକ୍ ଯେଉଁ ତାଳଚେର ଯେଉଁ ଟ୍ରାଫିକ୍ ରହିଛି, ଟ୍ରାଫିକ୍ରୁ ଲେଫ୍ଟ ସାଇଡ଼୍ ଭିତରକୁ ଆସିଲା ପରେ କିଛି ବାଟ ଗଲା ପରେ ଏ ଆମର ଗେଟ୍ କାମ ଚାଲିଛି, ସେଥିପାଇଁ ଆମେ ଭିତରେ ଗୋଟେ ଗଳି ରାସ୍ତାରେ ଆଇଲୁ। ଗଳି ରାସ୍ତାର ବାଁ ପଟେ ରହିଛି। ତାପରେ କିଛି ବାଟ ଗଲା ପରେ ଦୁଇ ପାର୍ଶ୍ୱରେ ମନ୍ଦିର ରହିଛି, ସୁନ୍ଦର ସୁନ୍ଦର ମନ୍ଦିର ରହିଛି। ଯଦି ଆସନ୍ତି ଆପଣମାନେ ଦର୍ଶନ ବି କରିପାରିବେ। ସକାଳୁ ଯଦି ଆପଣ ଆସନ୍ତି ତ ଦର୍ଶନ ବି କରିପାରିବେ। ଆଜି ଯେହେତୁ ନୂଆ ବର୍ଷ, ସେଥିପାଇଁ ଏଇ ମନ୍ଦିରରେ ଭିଡ଼ ବି ରହିଛି, ଭିଡ଼ ଲାଗିଛି ବହୁତ। ଦର୍ଶନ ଚାଲିଛି ଦେଖିପାରୁଥିବେ। ତ କିଛି ବାଟ ଆଗକୁ ଗଲା ପରେ ମନ୍ଦିରରୁ 50 ମିଟର ଆଗରେ ଗୋଟେ ପାର୍କ ରହିଛି ଡାହାଣ ପଟେ, ବହୁତ ସୁନ୍ଦର ରହିଛି। ଆଜି ନୂଆବର୍ଷ ଯେହେତୁ ଭିଡ଼ ବି ବହୁତ ଲାଗି ରହିଛି। ତ ଦେଖିପାରୁଥିବେ, ପାର୍କରୁ ଆମ କିଛି ବାଟ ଟିକେ ଆଗରେ ଆମ ରାଜବାସ ରହିଛି, ବହୁତ ସୁନ୍ଦର ରହିଛି। ତାର ଗେଟ୍ ଦେଖିପାରୁଥିବେ, ବହୁତ ଉଚ୍ଚା ରହିଛି। ଯେହେତୁ ଆଜି ନୂଆ ବର୍ଷ, ସେଥିପାଇଁ ଲୋକ ସଂଖ୍ୟା ଅଧିକା ଅଛନ୍ତି, ବହୁତ ଭିଡ଼ ରହିଛି। ତ ଆପଣଙ୍କୁ ଦେଖେଇବି ଏଇଟା ଆମ ସାମ୍ନା ଭିଡ଼ିଓଟା କେମିତି ରହିଛି। ରାଜବାସର ସାମ୍ନା ତିନିଟି ଗେଟ୍ ରହିଛି। ତ ଏଇଟା ପ୍ରଥମ ଗେଟ୍, ସେ ଆଗଟା ଯେଉଁ ବଡ଼ ଗେଟ୍ ରହିଛି ସେଇଟା ମଝିରେ ରହିଛି, ତା ଆଗରେ ଆଉ ଗୋଟେ ରହିଛି। ତ ରାଜା ମହାରାଜା ମାନେ କେମିତି କ'ଣ ଶାସନ କରୁଥିଲେ, ତ ରାଜବାଟିକା କେମିତି ରହିଛି ଭିତରେ, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଟୋଟାଲ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଭିତରେ କ'ଣ କେମିତି ରହିଛି। ଆଉ ସାମ୍ନାରେ ଡାହାଣ ପଟେ ଗୋଟେ ନଦୀଟେ ରହିଛି, ବହୁତ ବଡ଼ ନଦୀ। ଏବେ ସେଠି ଗୋଟେ ବଡ଼ ବ୍ରିଜ୍ କାମ ଚାଲିଛି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଟୋଟାଲ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ଚାହିଁବି।